ରାଜ୍ୟରେ ଏବଂ କେନ୍ଦ୍ରରେ ଯେନ୍ ଧରଣର ତାନାଶାହୀ ଚାଲିଛେ, ଗୋଟେ ବି କାମ ନାଇଁ କରି ଲୋକମାନେ ହଇରାଣ ହରକତ ହେଇକିରି, ଯୁବକମାନେ ଚାକିରି ନାଇଁ ପାଇବାରଟା, ଚାଷୀର ଆତ୍ମହତ୍ୟା କରବାରଟା ତଥା କୌଣସି କ୍ଷେତ୍ରରେ ତାର ମାନେ ଲୋକମାନେ ଆପଣଙ୍କର ସ୍କୁଲମାନଙ୍କୁ ଟିଚର ନାଇଁନ, ହସ୍ପିଟାଲମାନଙ୍କୁ ଡକ୍ଟର ନାଇଁନ ଏବଂ ସବୁ କ୍ଷେତ୍ରରେ ଅବହେଳା ସୃଷ୍ଟି କରବାର୍ ଲାଗି ଆମର ଆଜି ଯେନ୍ 10 ଦଫା ମ୍ୟାନିଫେଷ୍ଟୋଟା ଆମେ ତିଆରି କରିଛୁ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ, ଆମର ରାହୁଲ ଗାନ୍ଧୀର ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆମେ କରିଛୁ କି କଂଗ୍ରେସ ସରକାର ଯଦି ଆମେ ସରକାରରେ ଆସମୁ, ତାହେଲେ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ତାର ମାନେ ସୁବିଧା ଦେମୁ। ଆଜି ଆମର ମ୍ୟାନିଫେଷ୍ଟୋଟା 10 ଦଫା ଦାବି ସାରା ଓଡ଼ିଶାରେ ଆମେ ତାର ମାନେ ଆଜି ପ୍ରସ୍ତୁତ କରିକିରି ଆପଣମାନଙ୍କର ଜରିଆରେ ସେ ଜାଗାରେ ସବୁ ଜାଗାକେ ପହଞ୍ଚାବାର ଲାଗି ଆଜିର ପ୍ରେସ୍ ମିଟ୍ ଆମେ କରିଛୁ। ଦେଖୁନ୍, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆପଣଙ୍କର ଯଦି ଆକାଉଣ୍ଟ ଅଛେ, ଆପଣଙ୍କର ଆକାଉଣ୍ଟକେ ମୁଇଁ ଫ୍ରିଜ୍ ନାଇଁ କରିପାରେ। ଆଜି ସେନୁ ପୁରା ଖୁଲମ ଖାଲ ଜଣା ପଡ଼ୁଛେ କି ନରେନ୍ଦ୍ର ମୋଦି 2024 ଇଲେକ୍ସନରେ ପୁରାପୁରି ହିସାବରେ ହାରୁଛନ୍ ଏବଂ ଏଠାନେ ବିଜେଡ଼ି ବି ପୁରାପୁରି ହିସାବରେ ହାର ହେଉଛି। ସେମାନେ ସେଥିର୍ଲାଗି ତାଙ୍କର ବଳ ପ୍ରୟୋଗ କରିକିରି, ପାୱାରର ମିସୟୁଟିଲାଇଜେସନ୍ କରିକିରି ସେମାନେ ହଇରାଣ ହରକତ କରୁଛନ୍, ଆକାଉଣ୍ଟ କାର ଫ୍ରିଜ୍ କରୁଛନ୍, କାହାକେ ଇଡି ଲଗଉକିରି ଜେଲରେ ଭରୁଛନ୍ ଏବଂ କାହାକେ ସିବିଆଇ ଲଗେଇକିରି ତାର ହଇରାଣ ହରକତ କରୁଛନ୍, କାହାକେ ନୋଟିସ୍ ଦେଇକିରି ଏଇଟା କରୁଛନ୍ ଏବଂ ସରକାରୀ ଚାକିରିବାଲା ମାନେ ଯଦି ଥିବେ ତାଙ୍କୁ ବି ତାର ମାନେ ବାଧ୍ୟ କରୁଛନ୍ କି ତୁମେ ତାର ମାନେ ଆମକୁ ଭୋଟ ଦିଅ और ଆମର ସାଙ୍ଗେ ମିଶ। ଆଉ ଯେନ୍ ରିଜନାଲ୍ ପାର୍ଟି ମାନେ ଅଛନ୍, ସେ ରିଜନାଲ୍ ପାର୍ଟି ମାନର ନେତାମାନଙ୍କୁ ତାର ମାନେ ଜେଲରେ ପୁରଉଛନ୍। ତାଙ୍କର ଉଦ୍ଦେଶ୍ୟ ହେଲା କି ତୁମେ ଆମର ଯେନ୍ ଗଠବନ୍ଧନ ହଉଛେ, ସେ ଗଠବନ୍ଧନ ଏନଡିଏରେ ମିଶିକିରି ଆମକୁ ସପୋର୍ଟ କର। ସେନୁ ଜଣା ପଡ଼ୁଛେ କି ସେ ତାର ମାନେ ପୂର୍ଣ୍ଣ ମାତ୍ରାରେ ଏମାନେ 2024 ଇଲେକ୍ସନରେ ସଫା ହେଇଯିବେ ଏବଂ ହାରିଯିବେ। ସେଟା ହିଁ ତାର ମାନେ ମୁଇଁ ଭାବୁଛେ, ସେଥିର୍ଲାଗି ଏନ୍ତା ହଇରାଣ ହରକତ କରିକିରି ଆମର ଆକାଉଣ୍ଟକେ ଫ୍ରିଜ୍ କରାଯାଇଛି। ଆପଣମାନେ ଦେଖୁନ୍, ଚାରିଟା ସ୍ତମ୍ଭ ଭିତରୁ ପ୍ରେସ୍ ମିଡ଼ିଆଟା ହଉଛେ ଚତୁର୍ଥମ ସ୍ତମ୍ଭ। ଇଟା କଂଗ୍ରେସ ବାଲେ ନାଇଁ କହିବାର ଗଣତନ୍ତ୍ରର ହତ୍ୟା ହେଉଛି ବୋଲିକିରି, ଆପଣମାନଙ୍କର ପ୍ରେସ୍ ବାଲେ ବି ଜାଣୁଛନ୍, ତାରପରେ ଜନସାଧାରଣ ଜାଣୁଛନ୍। ଲେକିନ୍ ପାୱାରର ମିସୟୁଟିଲାଇଜେସନ୍ କରିକିରି ଲୋକମାନଙ୍କର ମୁହଁକେ ବନ୍ଦ କରାହେଉଛି ଏବଂ ଖାଲି କିଛି ପୁଞ୍ଜିପତିମାନଙ୍କୁ ଆଗକେ ବଢ଼େଇକିରି ସବୁ କ୍ଷେତ୍ରରେ ଚାଷୀଠାରୁ ନେଇକିରି ସମସ୍ତଙ୍କୁ ତାର ମାନେ ତାଙ୍କର ପ୍ରୟୋଗ କରିକିରି ବଳ ପର୍ବକ କାହାକେ ଜେଲ୍ ପଠେଇକିରି, କାହାକେ ଏଇଟା କରିକିରି ଏଇଟା କରୁଛନ୍। ଆଉ ଯେତେବେଳେ ନିର୍ବାଚନ ହେଉଛି, ଏମାନେ ଗୋଟେ ବୁଦ୍ଧି ଶିଖିଗଲେନ କି ଟଙ୍କା ପଇସା, 500, ମଦ, ମାଂସ କରିକିରି ଲୋକମାନଙ୍କର ଭୋଟଟାକେ, ତାଙ୍କର ଯେନ୍ଟାକି ମୌଳିକ ଅଧିକାର, ସେ ମୌଳିକ ଅଧିକାରକେ ତାର ମାନେ ସେମାନେ ଘିନୁଛନ୍, ଯେନ୍ଟାକି ଗଣତନ୍ତ୍ରର ହତ୍ୟା ସିଧା ସିଧା ହଉଛେ। ଆପଣ ଦେଖୁନ୍, ମୁଁ ଗୋଟେ ଉଦାହରଣ ଦେବାର ଲାଗି ଚାହୁଁଛେ। ଇହାଦେ ବିଜେଡ଼ିରେ ପାଣ୍ଡିଆନ ଆସିକିରି ଗୋଟେ ଝୁଲା ମୁନା ଦେଇକିରି ସେଥିରେ ଲୋକମାନଙ୍କୁ ହଜାରେ ହଜାରେ ଟଙ୍କା ଦେବାର ତାର ଉଦ୍ଦେଶ୍ୟ କାଣା? ଆଜି ସବୁ ଜାଗାରେ କୋଟି କୋଟି ଟଙ୍କା ବାଣ୍ଟିବାର ଉଦ୍ଦେଶ୍ୟ କାଣା? ଆଜି ଛାତ୍ରମାନଙ୍କୁ ଯେତେବେଳେ ପଢ଼ବାର ସମୟ ଅଛି, ତାଙ୍କର ଭବିଷ୍ୟତ ବନାବାର ସମୟ ଅଛି, ସେ ଜାଗାରେ ତାଙ୍କୁ ରାଜନୀତିକେ ଆଣିକିରି ବିଜେଡ଼ିର ଗେଞ୍ଜି ପିନ୍ଧେଇକିରି ବୁଲାବାର ଉଦ୍ଦେଶ୍ୟ କାଣା? ତାହେଲେ ଆପଣଙ୍କର ଗୋଟେ କେନ୍ଦ୍ରରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ଗଣତନ୍ତ୍ରର ପୁରାପୁରି ହିସାବରେ ହତ୍ୟା କରୁଛନ୍। ଆଉ ଇ ଟାଇପ୍ର ଯଦି ହତ୍ୟା ହୁଏ, ତାହେଲେ ଆଗାମୀ ଦିନର ଭାରତ, ଯେନ୍ଟାକି ଆମେ ସୁନାର ଭାରତ କର୍ମୁ ବୋଲିକିରି କଳ୍ପନା କରୁଛୁ, ସେ ଭାରତର ଅବସ୍ଥା କାଣା ହେବା, ସେଟା ଜନସାଧାରଣ ବୁଝିବାର କଥା। ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ମୋଦି ବାବୁକୁ ଏବଂ ନବୀନ ବାବୁଙ୍କୁ, ବିଜେଡ଼ିକେ ଏବଂ ବିଜେପିକେ ଉଚିତ ଜବାବ ଦେବାର କଥା। ଆଉ ଯେନ୍ କଂଗ୍ରେସ ଆଜି ଆଜାଦି ଦିଲେଇଛେ, ଯେନ୍ କଂଗ୍ରେସ ସବୁ ହୀରାକୁଦ ଡ୍ୟାମ୍ନୁ ନେଇକରି ସବୁ କଳକାରଖାନା କରିଛେ, ସେହି କଂଗ୍ରେସକେ ପୁନର୍ବୃତ୍ତି ଦେଇକରି ଭୋଟ ଦେଇକରି ତାକେ ଆନିକିରି ଜିତାବାର କଥା। ତେବେ ଯାଇକି ଗଣତନ୍ତ୍ରର ରକ୍ଷା କରିପାରମା। ଆମେ ସମସ୍ତେ ମିଶବାର ଟାଇମ୍ ଅଛେ। ଆମେ ଇହାଦେ ନାଇଁ ଭାବବାର କଥା ଯେ ତାର ମାନେ ଚୁପ୍ ରହିକିରି ଦେଖବାର କଥା। ଆମେ ସମସ୍ତେ ବାହାରିକିରି ତାକେ ପ୍ରୋଟେଷ୍ଟ କରବାର କଥା, ତାକେ ବିରୋଧ କରବାର କଥା।